ବର୍ଷ ହେଲା ପାଟଦଣ୍ଡ ରହି ଦଣ୍ଡ ପରିଚାଳନା କରୁଛି। ସକାଳେ ନଗର ଭ୍ରମଣ ହେଉଛି, ଖରାବେଳକୁ ଧୂଳି ଦଣ୍ଡ, ତାପରେ ଅଗ୍ନିଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ ହେଉଛି, ରାତିର ହବିଷ ଅନ୍ନ ହେଉଛି, ଆଉ ବାକି ଦଣ୍ଡ ଯାତ୍ରା କରାହେଉଛି। ଦିନବେଳେ ମାଆର ଯେଉଁ ମନ୍ଦିର ପ୍ରତିଷ୍ଠା, ଲୁଗା ବୁଣା, ତେଲ ଜଡ଼ା ପେସା, ବାକି ହଳିଆ ହଳିଆଣି ଘଟଣା ଏସବୁ ଇତ୍ୟାଦି କରିକି ଚଳା ହେଉଛି ଧୂଳି ଦଣ୍ଡ। ନାଇଁ, ମାଆର ଯାତ୍ରା ତ ଚାଲିଛି। ମା ମୋତେ ରଖେଇ ଦେଉନି କି ମୁଁ ହେଲେ ମାଆକୁ ଛାଡ଼ି ପାରୁନି। ଯାଉଛି ଯାଉଛି, ଆଜି 27 ବର୍ଷ ହେଲା ଯାଉଛି। ମାଆର ଦୟା ଅଛି, ଚାଲିଛି ଚାଲିଛି ହେଲା। ହଁ।
କାଳୀ ଜୟ ଦଣ୍ଡ ମା କାଳୀ ଜୟ ଜଗନ୍ନାଥ। ଆମ ଓଡ଼ିଶାବାସୀ ଆମେ ଏଇଠି 35 ବର୍ଷ ହେଲା ରହୁଛୁ ଜଗନ୍ନାଥ ନଗର ସାହାରା ଦରଜାରେ। ଆଉ ଏଇଠି ଯେଉଁ ଦଣ୍ଡନାଚ ଉତ୍ସବ କରାଯାଉଛି, ଆମ ଓଡ଼ିଶାର ପ୍ରଖ୍ୟାତ ଦଣ୍ଡନାଚ। ଏଇଠି ପ୍ରାୟ 25 ବର୍ଷ 30 ବର୍ଷ ହେଲା ଦଣ୍ଡନାଚ ହେବାରୁ ଆମେ ମଧ୍ୟ ସେଥିରେ ବହୁତ ଉତ୍ସାହିତ। ଆଉ ଆମର ଏଇଠି ଫାଷ୍ଟ ଥର ପ୍ରଥମ କରି ଏଇଠି ଦଣ୍ଡନାଚ କରାଗଲା ଆଜି। ସାହି ବାସିନ୍ଦା ସମସ୍ତେ ସହଯୋଗରେ ଏବଂ ଆଖପାଖ ସମସ୍ତଙ୍କ ସହଯୋଗରେ ଦଣ୍ଡନାଚ ବହୁ ସହଜ ସରଳରେ କରାଗଲା। ଆଉ ଓଡ଼ିଶାର ସବୁଠୁ ଯେଉଁ ପ୍ରଖ୍ୟାତ, ଆମେ ମଧ୍ୟ ଏଇଠି ସେଇ ଦ୍ୱିତୀୟ ଓଡ଼ିଶା ପ୍ରଭା ଭାବି ଏଇଠି ହେଲେ ସେ ଦଣ୍ଡ ନାଚକୁ ମା କାଳୀଙ୍କୁ କୋଟି କୋଟି ପ୍ରଣାମ। ଆଉ ସବୁ ସୁରୁଖୁରୁରେ ଅଛି, ଭଲ ଭାବରେ ଚାଲିଛି। ଜୟ ମା କାଳୀ, ଜୟ ଜଗନ୍ନାଥ।